24 ବର୍ଷ ପରେ ପୁଣି ଖେଳ। ଆପଣ ଭାବୁଥିବେ ସେ ଖେଳଟି କ'ଣ? କାରଣ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଦିଲ୍ଲୀପ ରାୟ। ପୁଣି 24 ବର୍ଷ ପରେ ଓଡ଼ିଶା ରାଜନୀତିରେ ହେଉଛି ବଡ଼ ବିସ୍ଫୋରଣ।
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ସେତେବେଳେ ବିଜେଡି ସଦସ୍ୟ ଦେଇଥିଲେ ଦିଲ୍ଲୀପଙ୍କୁ ଭୋଟ। ନବୀନ କରିଥିଲେ ପାଞ୍ଚ ବରିଷ୍ଠ ନେତାଙ୍କୁ ନିଲମ୍ବିତ। ସେହି ସମାନ ଘଟଣା ଓଡ଼ିଶାରେ ପୁଣି ଘଟିବ। 2002 ମସିହା ରାଜ୍ୟସଭା ନିର୍ବାଚନରେ ରାଜନୀତିରେ ଏକ ବଡ଼ ଧରଣର ବିଭ୍ରାଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ବିଜୁ ଜନତା ଦଳ ବା ବିଜେଡ଼ିର ବିଦ୍ରୋହୀ ନେତା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ଆଉ ବିଜୟୀ ମଧ୍ୟ ହୋଇଥିଲେ, ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। କାରଣ ଦିଲ୍ଲୀପଙ୍କୁ ଭୋଟ ଦେଇଥିଲେ ବିଜେଡି ଆଉ ବିଜେପି ପ୍ରାର୍ଥୀ। 2002 ମସିହା ମାର୍ଚ୍ଚ 27ରେ ଅନୁଷ୍ଠିତ ନିର୍ବାଚନରେ ଦିଲ୍ଲୀପ ରାୟ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି ଜିତିଥିଲେ। ସେତେବେଳେ ବିଜେଡ଼ିରୁ ସୁଶ୍ରୀ ଦେବୀ ଆଉ ପ୍ରମୀଳା ବୋହିଦରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଦିଲ୍ଲୀପ ରାୟଙ୍କୁ ଟିକେଟ୍ ଦେଇନଥିଲା। ଏହି ନିର୍ବାଚନରେ ହୋଇଥିଲା କ୍ରସ୍ ଭୋଟିଂ। ବିଜେଡ଼ିର ପ୍ରାୟ 14ରୁ 15 ଜଣ ବିଧାୟକ, ବିଜେପିର 8 ବିଧାୟକ ଏବଂ ଜଣେ ସିପିଆଇଏମ୍ ବିଧାୟକ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଆଉ ନିର୍ବାଚନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 15, 2002ରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକ ସୂର୍ଯ୍ୟ ପାତ୍ର, ବିଷ୍ଣୁ ଦାସଙ୍କ ଭଳି ନେତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ଆଉ ଏହି ନେତାମାନଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କୁ ସେତେବେଳେ କ୍ରସ୍ ଭୋଟିଂ ସନ୍ଦେହରେ ଦଳ ଭିତରେ ବିଦ୍ରୋହ ପାଇଁ ଦଳୀୟ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯାଇଥିଲା। କିନ୍ତୁ ବିଜୟ ମହାପାତ୍ର 2000 ମସିହାରେ ହିଁ ଦଳରୁ ବହିଷ୍କୃତ ହୋଇସାରିଥିଲେ। ଦିଲ୍ଲୀପ ରାୟଙ୍କ ଏହି ବିଜୟ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟିଏ ବଡ଼ ରାଜନୈତିକ ଝଟକା ଭାବରେ ବିବେଚନା କରାଯାଏ ରାଜନୀତିରେ। ଅବଶ୍ୟ ପରବର୍ତ୍ତୀ ସମୟରେ ଯଦି ବା ସୂର୍ଯ୍ୟନାରାୟଣ ପାତ୍ର, ବିଷ୍ଣୁ ଦାସ ପୁଣି ଥରେ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ପୁନର୍ବାର ଓଡ଼ିଶା ରାଜନୀତିରେ 24 ବର୍ଷ ପରେ ଘଟିବାକୁ ଯାଉଛି ସେମିତି କିଛି ବିସ୍ଫୋରଣ। ବିଜେପି ମନମୋହନ ସାମଲ, ସୁଜିତ କୁମାରଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡି ମଧ୍ୟ ଦୁଇ ଜଣଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ତାପରେ ମଧ୍ୟ ବିଜେପି ପାଖରେ ଆହୁରି ବଳକା 22 ବିଧାୟକ। ସେପଟେ ବିଜେଡ଼ିରୁ ବହିଷ୍କୃତ ବିଧାୟକ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ଆପଣ କହିପାରିବେ ସନା ମହାକୁଡ଼ଙ୍କ କଥା, ଆଉ ଏବେ ବହିଷ୍କୃତ ହୋଇଥିବା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ। ସେପଟେ କଂଗ୍ରେସର ଅନେକ ଅସନ୍ତୁଷ୍ଟ ବିଧାୟକ ରହିଛନ୍ତି, ଆପଣ ସୋଫିଆଙ୍କୁ ନେଇପାରିବେ ଉଦାହରଣ ଭାବରେ। ବିଜେଡି ପ୍ରାର୍ଥୀ ମଧ୍ୟ ବା ବିଜେଡ଼ିର ଯେଉଁ ବିଧାୟକମାନେ ରହିଛନ୍ତି, ଏ ଦୁଇ ଜଣ ଯେଉଁ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ, ସଂତୃପ୍ତ ମିଶ୍ର ଏବଂ ଡାକ୍ତରଙ୍କୁ, ବିଜେଡ଼ି ପ୍ରାର୍ଥୀ ମଧ୍ୟ ନାଖୁସ ରହିଛନ୍ତି ତାଙ୍କ ବିରୁଦ୍ଧରେ। ତେଣୁ ଏହି ନାଖୁସ ବିଧାୟକ ମଧ୍ୟ ଦିଲ୍ଲୀପଙ୍କ ଆଡ଼କୁ ଢଳି ପାରନ୍ତି। କାରଣ ଯେଉଁ ଦିଲ୍ଲୀପ 24 ବର୍ଷ ପରେ ନବୀନଙ୍କୁ ଚକମା ଦେଇଥିଲେ, ଓଡ଼ିଶା ରାଜନୀତିରେ ଦିଲ୍ଲୀପ ରାୟଙ୍କୁ କୁବେର ବୋଲି ବିବେଚନା କରାଯାଏ। କାରଣ ଦିଲ୍ଲୀପଙ୍କ ପାଖରେ ସେତିକି ମାଲ ରହିଛି। ତେଣୁ ଆଶା ଓ ବିଶ୍ୱାସ ରହିଛି ମଧ୍ୟ ପୁଣି ଅଢ଼େଇ ଦଶନ୍ଧି ପରେ ଖେଳ କରିଦେବେ ଦିଲ୍ଲୀପ ରାୟ, ନିଶ୍ଚିତ ରାଜ୍ୟସଭାକୁ ଯାଉଛନ୍ତି। ରହୁଛି, ନମସ୍କାର।